ମୋ ନାଁ ହେଉଛି Rabindranath Singh, junior engineer, Nischintakoili block.
କ'ଣ କହିବେ, ଆପଣଙ୍କ ବନ୍ଧୁପୁର ପଞ୍ଚାୟତରେ ଗୋଟିଏ ରାସ୍ତା ଆପଣଙ୍କର ହେଇନାହିଁ ବୋଲି ଅଭିଯୋଗ ହେଇଛି, ବିଲ୍ ନେଇଯାଇଛନ୍ତି ସେ ଓଝା ସାହି ପର୍ଯ୍ୟନ୍ତ, ତାକୁ ନେଇ କ'ଣ କହିବେ?
ନାଇଁ, ରାସ୍ତାଟା ଠିକ୍ ଜାଗାରେ, ଯେଉଁ ଜାଗାରେ ହେବା କଥା ସେଇ ଜାଗାରେ ହିଁ ଷ୍ଟାର୍ଟିଂ ପଏଣ୍ଟ ବି ଯେଉଁଟା RD road ଲେଖା ହେଇଥିଲା ସେଇଟା ବି ଷ୍ଟାର୍ଟିଂ ହେଇଛି। ଆଉ ମୋ ଅଫିସ୍ ଭିତରେ ହିଁ ସେ କାମଟା ହେଇଛି ଆଉ ଭଲ କାମ ବି ହେଇଛି। କିନ୍ତୁ ଯେଉଁ ଅଭିଯୋଗଟା ଆସିଛି ସେଇଟା ହେଉଛି ଯେଉଁ ଓଝା ଘର ଯେଉଁ ଲେଖା ହେଇଛି, ଆମର ଥିଲା ସେ ବିଧାୟକଙ୍କ ପାର୍ଟିରୁ 2.5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, କିନ୍ତୁ RD ରୋଡ଼ରୁ ଆମେ ଷ୍ଟାର୍ଟିଂ କରୁଛୁ ଆଉ କାମ ବି ଭଲ ହେଇଛି।
ଆଚ୍ଛା, ସେ ସମ୍ପୂର୍ଣ୍ଣ ରାସ୍ତା କେତେ କିଲୋମିଟର ଆପଣ ଯେଉଁ କରିଛନ୍ତି?
ସେଇଟା ହେଉଛି ଆମର ହେଉଛି 4000 ସ୍କୋୟାର ଫୁଟର କରାହେଇଛି ସେଇଟା।
ଲମ୍ବା କେତେ?
ଲମ୍ବା ହେଉଛି 371 ଫୁଟ ଅଛି।
ଏ ଯେଉଁ ନାରାୟଣ ଓଝା ଯେଉଁ ବୋର୍ଡ ମାରିଛନ୍ତି, ସେ ଯାକେ ଆପଣ ରାସ୍ତା ଆଉ କେତେ ବାକି ରହିଲା ହେବା ପାଇଁ?
ଆହୁରି ଅଛି, ଆହୁରି ପାଖାପାଖି 75 ମିଟର ପାଖାପାଖି ଅଛି।
କେତେ ଟଙ୍କା ଅଟକଳ ହେଲେ ହେଇପାରିବ?
ସେଇଟା ଆହୁରି 3 ଲକ୍ଷ ଟଙ୍କା।
ଆଚ୍ଛା, ଏଭଳିଆ ଅଭିଯୋଗ କାହିଁକି ଲୋକ କଲେ ସେଠିକାରେ, କ'ଣ କାରଣ କ'ଣ?
କାରଣ କିଛି ନୁହେଁ, କିନ୍ତୁ ମୁଁ ତ ଥିଲାବେଳେ ହିଁ ସେଇ କାମଟା ହେଇଥିଲା, ଆଉ ସେମିତି କିଛି ପ୍ରୋବ୍ଲେମ୍ ତ ନାହିଁ ସେଇଠି।
ଆଚ୍ଛା, ବର୍ଷା ସମୟରେ ଆପଣ ରାସ୍ତା କାମ କରୁଥିଲେ, ତା ସ୍ଥାୟିତ୍ୱ ନେଇକି ବଡ଼ ପ୍ରଶ୍ନ ଉଠୁଛି।
ହଁ, ସେଇଟା ଜୁଲାଇ ମାସରେ ହିଁ ହେଇଥିଲା, ଷ୍ଟାର୍ଟିଂ ହେଇଥିଲା।
ହେଇଥିଲା ଯେତେବେଳେ ବର୍ଷା ହେଉଥିଲା?
ହଁ, ବର୍ଷା ଟାଇମ୍ରେ ହିଁ କାମ ହେଇଥିଲା ସେଇଟା ବି।
ସେ କାମର ସ୍ଥାୟିତ୍ୱ ନେଇକି କ'ଣ ଆଶା ରଖିଛନ୍ତି?
ନାଇଁ, ଭଲ ଥିକନେସ୍ରେ ବି ହେଇଛି ରାସ୍ତାଟା।
ଠିକ୍ ଅଛି, thank you.
ଆଜ୍ଞା।